ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ଡାକ୍ତରଖାନା, ଯେନ୍ଟାକି ଗତ 15 ତାରିଖନୁ ଆଜି 20 ତାରିଖ ତକ୍ କିଛି ନା ହେଲେ ବି 12ଟା କୋଭିଡ଼ର ପଜିଟିଭ୍ ଆମର୍ ପାସେ ହସ୍ତାନ୍ତର ହେଇଛି। ସେଥିର୍ଲାଗି ଆମର୍ ସାଙ୍ଗେ ଡାକ୍ତରଖାନାର ଇନଚାର୍ଜ ଯିଏ ଅଛନ୍ ମିଶ୍ର ସାର୍, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା ନମସ୍କାର, ଆପଣଙ୍କୁ ବରଗଡ଼ ଟିଭିକେ ସ୍ୱାଗତ ହେ। ଆପଣଙ୍କର 15 ତାରିଖନୁ ଆଜି ତକ୍ ଯେନ୍ କୋଭିଡ଼ ବାହାରୁଛନ୍, କେତେ ଟେଷ୍ଟ କଲେନ ଆର୍ କେତେ ପଜିଟିଭ୍ ବାହାରିଛେ ଆର୍ ଇତାର ଲାଗି କାଣା ପ୍ରିପାରେସନ୍ ନେଇଛନ୍?
15 ତାରିଖରୁ ଏବେ ତକ୍ ଆମର ଟେଷ୍ଟ ହେଇଛେ, ଗତକାଲି ତକ୍ 112ଟା ନମୁନା ପରୀକ୍ଷା ହେଇଥିଲା ଏନେ ଆଣ୍ଟିଜେନ୍ରେ, ଆଉ ସେଥିରୁ 12 ଜଣଙ୍କର ପଜିଟିଭ୍ ବାହାରିଥିଲା। ଆଉ ସେ ପଜିଟିଭ୍ ଯେତିକି ଜଣ ବାହାରିଥିଲା, ତାଙ୍କୁ ଏବର ସରକାରଙ୍କର ନିୟମ ଅନୁସାରେ ତାଙ୍କୁ 7 ଦିନ ତକ୍ ହୋମ୍ କ୍ୱାରେଣ୍ଟାଇନ୍ ତାଙ୍କୁ ଆଡ଼ଭାଇସ୍ କରାହେଇଛି। ଆଉ ସମସ୍ତେ ମାଇଲ୍ଡ ସିମ୍ପଟୋମାଟିକ୍ ଥିଲେ, କେହି ଗୁରୁତର ନାଇଁ ଥାଇ, ଆଉ ତାଙ୍କୁ ଏନୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆହେଇଛି।
ଜନସାଧାରଣକେ ଆପଣ କାଣା କହିବାର୍କେ ଚାହୁଁଛନ୍ ଆଜ୍ଞା?
ଏବେ ଲୋକ କୋଭିଡ଼କୁ ବହୁତ ହାଲକା ଭାବରେ ନେଉଛନ୍, ଆଉ ସେଥିର୍ଲାଗି ପ୍ରୋବ୍ଲେମ୍ ହେଉଛି, ଯଦି ଜଣଙ୍କର ଥଣ୍ଡା, କାଶ, ଜ୍ୱର କିଛି ହେଲା ବୋଇଲେ ବି ସେମାନେ ଆଉ ଡାକ୍ତରଖାନାକୁ ନାଇଁ ଆସିବା କି ମେଡ଼ିକାଲ ଷ୍ଟୋରରେ ଯାଇକିରି ମେଡ଼ିସିନ ନେଇଯାଉଛନ୍ ଆଉ କ୍ୱାକ୍ ପାଖରେ ଯାଇକିରି ମେଡ଼ିସିନ ନେଇଯାଉଛନ୍। ଆଉ ତାଙ୍କ ନିଜର ଡାକ୍ତରଖାନାରେ ଆସିକିରି ଯଦି ପରୀକ୍ଷା କରାତେ, ଆଉ ଆମର ଯେହେତୁ କୋଭିଡ଼ ପରୀକ୍ଷା ଏନେ ଆଭେଲେବୁଲ୍ ଅଛେ ସିଏଚସିରେ, କୋଭିଡ଼ ପରୀକ୍ଷା କଲେ ଆମେ କୋଭିଡ଼ ରୋଗୀମାନଙ୍କର ଚିହ୍ନଟ କରିପାରତା। ଆଉ ସେମାନଙ୍କର ପ୍ରପରଲି ଯଦି ସଙ୍ଗରୋଧ ନାଇଁ କରାମା, ତାହେଲେ ଆମେ ଧୀରେ ଧୀରେ କୋଭିଡ଼ର ପ୍ରାଦୁର୍ଭାବ ଆହୁରି ବଢ଼ତେ ଯିବା। ଆଉ ଆଗରୁ ଯେନ୍ ଟାଇପ୍ର ଲୋକ ବହୁତ ହଇରାଣ ହେଉଥିଲେ, ମୃତ୍ୟୁ ମୁଖରେ ପଡ଼ୁଥିଲେ, ଫେର୍ ସେନ୍ତା ଆଶଙ୍କା ବି ଏଡ଼ାଇ ଦିଆଯାଇ ନାଇପାରେ।
ଶୁଣୁଥିଲେ ଆଜ୍ଞାଙ୍କର ପ୍ରତିକ୍ରିୟା, ଯେନ୍ଟାକି ଲୋକମାନେ ଭାବୁଛନ୍ କୋଭିଡ଼ ପଲେଇ ଗଲାନ, ହେଲେ କୋଭିଡ଼ ନାଇଁ ଯାଇ। ଆଉ ଡକ୍ଟର ଆଜ୍ଞାଙ୍କର କହିବାର ହିସାବରେ ଆମର ବରଗଡ଼ ଟିଭି ତରଫରୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ନିଜେ ସାନିଟାଇଜର, ମାସ୍କ ଲଗେଇକିରି, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକିରି ଆପଣମାନେ ବାହାରକେ ବାହାରିଲେ ରହୁନ୍। ଅତାବିରାରୁ ଜୟପ୍ରକାଶ ବରାଇ, ବରଗଡ଼ ଟିଭି।